ମାଓବାଦୀଙ୍କ ସହ ଲଢ଼ିଥିଲେ ଏବଂ ନିଜ ଜୀବନକୁ ହାରି ଦେଇଥିଲେ। ଦୁଇ କନେଷ୍ଟବଳ ତଥା ଦୁଇ ଏସ୍ଓଜି କମାଣ୍ଡକୁ ଶେଷରେ ଶୌର୍ଯ୍ୟଚକ୍ରରେ ସମ୍ମାନିତ କରାଯାଇଛି। ରାଷ୍ଟ୍ରପତି ତାଙ୍କୁ ପରିବାରକୁ ସମ୍ମାନିତ କରୁଛନ୍ତି। ମଉସା, କ'ଣ କହିବେ କି ଯେତେବେଳେ ଆପଣ କାଲି ରାଷ୍ଟ୍ରପତି ଭବନରୁ ପୁରସ୍କାର ନେଲେ, ଆପଣଙ୍କୁ କେମିତି ଲାଗିଲା?
ଆଜ୍ଞା ଆଜ୍ଞା, ଭଲ ଖୁସି ଲାଗିଲା ଆଜ୍ଞା, ଖୁସି।
କ'ଣ ପାଇଁ ଏ ଖୁସିର ମୁହୂର୍ତ୍ତଟା କ'ଣ ପାଇଁ ଥିଲା?
ସୂର୍ଯ୍ୟ ଚକ୍ର ଆଜ୍ଞା ରାଷ୍ଟ୍ରପତି ଆମକୁ ଦେଲେ, ଆମେ ଖୁସି ହେଲୁ।
କଥା କହୁଛି, ସୂର୍ଯ୍ୟଚକ୍ର ତ ଏମିତି ସହଜରେ ଦେଇ ଦିଆଯାଇନି।
ହଁ, ଦିଏନି ଆଜ୍ଞା।
ଆପଣ ନିଜକୁ ଅନୁଭବ ଫିଲ୍ ହେଲା, ଗର୍ବ ଅନୁଭବ କରୁଥିଲେ ସେ ସମୟରେ ନା କ'ଣ?
ହଁ, ଆଜ୍ଞା, ପୁଅ ଆଜ୍ଞା ଶହୀଦ ହେଇଯାଇଥିଲା ଆଜ୍ଞା, ସେ କଳାହାଣ୍ଡିରେ କଣ୍ଟାବାଞ୍ଜି ଆଜ୍ଞା। ଆମେ ସୂର୍ଯ୍ୟଚକ୍ର ଆଜ୍ଞା ଦେଲେ ଆମକୁ, ରାଷ୍ଟ୍ରପତି ଦେଲେ, ନିଜେ ରାଷ୍ଟ୍ରପତି ଦେଲେ, ଆମକୁ ଭାରି ଖୁସି ଖୁସି।
ପୁଅ ମାନେ ଏ ଓଡ଼ିଶାବାସୀ ପାଇଁ ଗୋଟେ ନାଁ ଟେକ ରଖିଲା ଏବଂ ପୁଲିସ ବିଭାଗରେ ନାଁ ରଖିଲା, ଏବଂ ଆପଣ ଲାଗୁଛି ଆଜି ଏଇଟା ଗୋଟେ ବହୁତ ବଡ଼ ସମ୍ମାନ ତାଙ୍କୁ ମିଳିଛି ଏବଂ ଆପଣ ଖୁସି କି କ'ଣ?
ଓଡ଼ିଶାବାସୀ। ହଁ ଆଜ୍ଞା, ଖୁସି ଆଜ୍ଞା, ସମ୍ମାନ ଆମେ ପାଇଛୁ, ଭାରି ଖୁସି ହେଉଛୁ ଆମେ, ଖୁସି।
କେତେ ପରିଶ୍ରମ କରିଥିଲା ଆଜି ଆପଣ ତା ପୁଅର ଏଇ ଯୋଉ ବଳିଦାନକୁ କେମିତି ଦେଖୁଛନ୍ତି?
ହଁ,
ତା ପାଇଁ ଆଜି ଆପଣ ନିଜେ ଏତେ ବଡ଼
ଭଲ। ଆଜି ପୁଅ ଲାଗି ବୋଲି ଆଜି ଏତେ ଆମେ ଇଏ ଗର୍ବିତ ଆଉ ଆଜି ଖୁସି ଆଉ ସବୁ ଆଉ ପାଇଛୁ, ଆଉ ସବୁ ସୂର୍ଯ୍ୟ ଚକ୍ର ପାଇଲୁ। ଆଉ ରାଷ୍ଟ୍ରପତି ଆମକୁ ହିନ୍ଦୀ ଇଏ ରାଷ୍ଟ୍ରପତି ଦେଲେ, ନିଜେ ଦେଲେ, ହାତରେ ଦେଲେ, ଆମକୁ ଭାରି ଖୁସି।
ନିହାତି ଭାବରେ ଆପଣ ଶୁଣୁଥିଲେ କି କିଭଳି ଭାବରେ ନିଜର ଖୁସି ଜାହିର କରୁଛନ୍ତି। ମାଓବାଦୀଙ୍କ ସହିତ ଗୋଟେ ବଡ଼ ଧରଣର ଅପରେସନ ହେଇଥିଲା 9/9/2020ରେ ଏବଂ ସେ ଅପରେସନ ହେଇଥିଲା କଳାହାଣ୍ଡି ଜିଲ୍ଲା କିର୍କି ଫରେଷ୍ଟରେ ଏବଂ ସେଇଠି ହିଁ ଅତି ଅଦମ୍ୟ ସାହସର ସହିତ ସେ ଲଢ଼ିଥିଲେ। ଏପରିକି ନିଜ ମାନେ ଅନେକ ସାହସର ସହିତ ସେ ନକ୍ସଲଙ୍କର ମୁକାବିଲା ମଧ୍ୟ କରିଥିଲେ ଏବଂ ପରିଶେଷରେ ତାଙ୍କୁ ଉଭୟ ସୁଧୀର କୁମାର ଟୁଡୁ ଏବଂ ଦେବାଶିଷ ସେଠୀ ଉଭୟ ଏଥିରେ ଶହୀଦ ହେଇଥିଲେ ଏବଂ ସେଥିରେ 5 ଜଣ ନକ୍ସଲ ଏଇ ପରବର୍ତ୍ତୀ ପର୍ଯ୍ୟାୟରେ ଏଥିରେ ଧରା ମଧ୍ୟ ପଡ଼ିଥିଲେ। ତେଣୁ ପ୍ରଥମ କରି ଯେତେବେଳେ ଏସ୍ଓଜି କନେଷ୍ଟବଳ ଏସ୍ଓଜିର 2 ଜଣ କମାଣ୍ଡୋ ପୁରସ୍କୃତ ହୋଇଛନ୍ତି। ମାଉସୀ, ଆପଣ କ'ଣ କହିବେ ଯେତେବେଳେ ଆପଣଙ୍କ ନାଁ ଡକାଗଲା ଆଜି ପୁଅ ପାଇଁ ଆପଣଙ୍କୁ ସମ୍ମାନିତ, ହାତରେ ଶୌର୍ଯ୍ୟଚକ୍ର ଆପଣ ଦେଖୁଛନ୍ତି ତାଙ୍କର ହାତରେ ଶୌର୍ଯ୍ୟଚକ୍ର ରଖିଛି। ଟିକେ ଦେଖେଇବେ ସେଇ ଶୌର୍ଯ୍ୟଚକ୍ରଟା ମାଉସୀ? ଟିକେ ଖାଲି ସେଇ ଚକ୍ରଟି ଦେଖେଇବେ। ଆପଣ ଦେଖୁଛନ୍ତି, ଏ ହେଉଛନ୍ତି ସୁଧୀର କୁମାର ଟୁଡୁଙ୍କର ମା। ମା ହାତରେ ଶୌର୍ଯ୍ୟଚକ୍ର ଧରିଛନ୍ତି, ସେ ସମ୍ମାନ କରାଯାଇଛି ଶୌର୍ଯ୍ୟଚକ୍ରରେ ତାଙ୍କୁ। ଏବଂ ବଡ଼ କଥା ହେଉଛି କି ଅଦମ୍ୟ ସାହସର ସହିତ ଏବଂ ବୀରତ୍ୱର ସହିତ ସେ ଲଢ଼ିଥିଲେ ମାଓବାଦୀଙ୍କ ସହିତ ଏବଂ ଶେଷରେ ନିଜର ପ୍ରାଣବଳି ଦେଇଥିଲେ ଏବଂ ଶହୀଦ ହେଇଥିଲେ ଏବଂ ଯେଉଁଥିପାଇଁ କି ତାଙ୍କର ଏଇ ସାହସିକତା ପାଇଁ ତାଙ୍କୁ ଏ ପୁରସ୍କାରରେ ପୁରସ୍କୃତ କରାଯାଇଛି। ନିହାତି ଭାବରେ ଆପଣ ଦେଖୁଛନ୍ତି କିଭଳି ଭାବରେ ଏଇ ଯେଉଁ ମୁହୂର୍ତ୍ତ, ଏଇଟା ଗୋଟେ ବଡ଼ ଘଟଣା। ତାଙ୍କ ସମୟର କାହାର ସରପଞ୍ଚ ଦେବାଶିଷ ସେଠୀ। ଆପଣ ଦେବାଶିଷ ସେଠୀଙ୍କ ଗାଁର ସରପଞ୍ଚ, ଆପଣଙ୍କୁ କ'ଣ ଲାଗୁଛି ଯେତେବେଳେ ଆଜି ଦେବାଶିଷ ତ ନାହିଁ, କିନ୍ତୁ ତାର କର୍ମ, ତାର ବୀରତ୍ୱ, ତାର ସାହସ ଆଜି ଯୋଗୁଁ ଆଜି ସମସ୍ତେ ଗର୍ବିତ?
ନିଶ୍ଚିନ୍ତ ଆଜ୍ଞା, ମୃତ୍ୟୁ ପରେ ମଧ୍ୟ ଜଣେ ବୀର ପ୍ରଥମ କରି ଯିଏ ଏ ସମ୍ମାନ ପାଇଛି ଶୌର୍ଯ୍ୟଚକ୍ର ସମ୍ମାନ। ମୁଁ ତାଙ୍କ ସହିତ ମଧ୍ୟ ଯାଇଥିଲି, ପ୍ରଶାସନର ଅନୁରୋଧ କ୍ରମେ ମୁଁ ଦିଲ୍ଲୀ ଯାଇଥିଲି। ମୁଁ ଯାହା ଦେଖିଲି ସେଠି, ନିଶ୍ଚିନ୍ତ ଭାବରେ ଏ ସମ୍ମାନ ପ୍ରଥମ ଆମ ଅଞ୍ଚଳ, ଆମ ଓଡ଼ିଶା ପାଇଁ ନିଶ୍ଚିନ୍ତ ଭାବରେ ଗର୍ବିତ। ଆମେ ନିଶ୍ଚିନ୍ତ ଭାବରେ ମୁଁ ତା ଗାଁର ପୁଅ ହିସାବରେ ଗର୍ବ କରିବି।
ଓକେ, ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା ତାଙ୍କର, ଆଉ ଜଣଙ୍କର ପ୍ରତିକ୍ରିୟା ନେବା। ଭାଇ, ଆପଣ ହେଉଛନ୍ତି ଦେବାଶିଷ ନା କାହାର?
ନା, ଟୁଡୁର ଭାଇ।
ଟୁଡୁର ଭାଇ ଆମ ସହିତ ଅଛନ୍ତି। ସେ ଟୁଡୁ, ସୁଧୀର କୁମାର ଟୁଡୁ ତାଙ୍କର ଭାଇ। କ'ଣ କହିବେ ନିଜର ଭାଇର ଏ ବଳିଦାନକୁ ନେଇ, କ'ଣ କହିବେ?
ଭାଇର ବଳିଦାନ ପାଇଁ ବହୁତ ବହୁତ ଗର୍ବ ଆଉ ଓଡ଼ିଶାର ଗର୍ବ, ମୟୂରଭଞ୍ଜ ମାଟିର ଗର୍ବ। ବୀର ସନ୍ତାନ ଥିଲେ, ତେଣୁ ସୂର୍ଯ୍ୟଚକ୍ର ଆୱାର୍ଡ଼ ଓଡ଼ିଶା ପାଇଁ ପ୍ରଥମ ଥର ବୋଧେ ପାଇଛନ୍ତି। ତେଣୁ ବହୁତ ଗର୍ବ, ବହୁତ ଗୌରବ ଫିଲ୍ କରୁଛୁ ଆମେ।
କଥା ହେଉଛି ଆଜି ସେ ତ ନାହାନ୍ତି, କିନ୍ତୁ ଆପଣ ତାଙ୍କର କର୍ମ, ତାଙ୍କର ସାହସ ଆଜି ଏତେ ବଡ଼ ପଦବୀରେ ସେ ଅଳଙ୍କୃତ ହେଲେ,
ଆଜ୍ଞା।
ଏତେ ବଡ଼ ପଦକ ସେ ପାଇଲେ। ଆପଣ ମାନେ କ'ଣ ଫିଲ୍ କରୁଛନ୍ତି କ'ଣ ଯେତେବେଳେ ଆପଣ ନାଁ ଡକା ହେଲା?
ହଁ, ମୋ ନାଁ ତ ଡାକା ହେଇନି, ମାଙ୍କର ନାଁ ଡାକା ହେଲା। ଆଉ ସେତେବେଳେ ନିହାତି ଗର୍ବ।
ସହରବାସୀ ପାଇଁ, ପୁଲିସ ବିଭାଗ ପାଇଁ, ଓଡ଼ିଶା ପାଇଁ ଗୋଟେ ଗର୍ବର କଥା ନା କ'ଣ?
ହଁ, ଓଡ଼ିଶା ଆଉ ପୋଲିସ ବିଭାଗ ପାଇଁ ବହୁତ ବଡ଼ ଗର୍ବର କଥା।
କ'ଣ କହିବେ ତାଙ୍କର ଭାଇ ହିସାବରେ, କ'ଣ କହିବେ ଆପଣ ଯେଉଁଭଳି ଭାବରେ ଭାଇ ପାଇଛନ୍ତି ସୌରଚକ୍ର ପ୍ରଥମ ଥର ପାଇଁ ଓଡ଼ିଶାରୁ?
ଓଡ଼ିଶାର ଗର୍ବ ଆଉ ଗର୍ବ ଆଉ ଗୌରବର ଦିନ ଆଉ ବହୁତ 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 ଫିଲ୍ଟା ଭଲ, କିଛି ଅସୁବିଧା ନାହିଁ।
ଆପଣ ନିଜେ କେମିତି ଫିଲ୍ କରୁଛନ୍ତି?
ମାଉସୀ, ଦେବାଶିଷର ଆପଣ ଦେବାଶିଷଙ୍କ ମହାନ୍ତି, ସେ କିଛି ତ କୁହ, ପଦେ କୁହ।
ପଦେ ଆଉ
ଆମେ ବହୁତ ଗର୍ବ ଅନୁଭବ କରୁଛୁ ବୋଲି ଆମେ ବହୁତ ଗର୍ବ ଅନୁଭବ କରୁଛୁ ବୋଲି।
ଆମେ ବହୁତ ଗର୍ବ ଅନୁଭବ କରିକିରି ଆସିଲୁ।
କ'ଣ ପାଇଁ?
କ'ଣ ପାଇଁ? ପୁଅ ଯାଇକିରି ନିଜ ଧର ମନସ୍ତରେ ସେ ବଳିଦାନ ଦେବି ବିଲା ଗଲା, ଆଉ ପୁଅ ଆମକୁ ଦେଖିଲାନି। ଆଉ
ପୁଅ ସିନା ଆଜି ନାହିଁ, କିନ୍ତୁ ତାର
କାଲି ହିନ୍ଦୀ ପୁଅ ଥିଲା, ଆଉ ପୁଅ ଯେତିକି ସମ୍ମାନ ଦେଇକିରି ଗଲା, ସମ୍ମାନରେ ଯୋଗିରା କହତି ସେ ଦୁଃଖ ଯେତିକି ସୁଖ ସେତିକି। ଆଉ
ଓଡ଼ିଶାବାସୀ ପାଇଁ, ସମସ୍ତଙ୍କ ପାଇଁ,
ସମସ୍ତଙ୍କ ପାଇଁ ଗର୍ବିତ।
ଟେକ ତାର ଟେକ ରଖିଗଲା।